ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ, ସାଇରାମ। ଆଜି ଆପଣମାନଙ୍କୁ ମୁଁ ମେରିଗୋଲ୍ଡ କେମିତି ଚାରା କରାହେବ ସେଟାକୁ ଦେଖେଇବି। ଦେଖନ୍ତୁ, ମେରିଗୋଲ୍ଡର ଚାରା ଆପଣମାନେ ଫୁଲ, ଶୁଖା ଫୁଲ ଥିଲେ ତାକୁ ତ ପକାଇକି ତଳି କରିବ। ଯଦି ତଳି ନ କଲେ ଆପଣ କଲମି କରିବେ। ମାନେ ଜଲ୍ଦି ଫୁଲ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଗଛ ଯଦି ଅଛି, ସେ ଗଛରୁ ଆପଣମାନେ ଡାଳ କାଟିକି ଏମିତି ଚାରା ବନେଇ ପାରିବେ। ଏଇଟା ଜଲ୍ଦି ଫୁଲ ଆସିଯାଏ ଲେଟ୍, ଆଉ ଯେଉଁଟା ଚାରା ଆମେ ପକାଇଥାଉ ତଳି, ସେଟା ଟିକେ ଲେଟ୍ରେ ଫୁଲ ଆସେ। ଦେଖନ୍ତୁ, ଏଇଟା ମୋର କିଛି ପୁରୁଣା ଗଛ ଉଠିଥିଲା, ଆର ବର୍ଷ ମଞ୍ଜି ପଡ଼ିକି ଗଛ ମାନେ ଥିଲା। ମୁଁ ତାକୁ କଟିଂ କରିକି ଆପଣମାନଙ୍କୁ ଦେଖାଉଛି। ଏଠି ଡାଳ ସବୁ ଏମିତି କଟିଂ କରିଦେବେ। ଆପଣ ଯାହା ଜାହିଁରେ ବି କଟିଂ କରୁଛନ୍ତି, ଯେଉଁ ମାନେ କଇଁଚିରେ, ତାକୁ ଟିକେ ସଫାରେ ଇଏ କରିବେ। କ'ଣ ପାଇଁକି ସେ ଇନଫେକ୍ସନ୍ ଲାଗିକି ମାନେ ଚାରାରେ, ସେଥିପାଇଁ ଆପଣମାନେ ସଫା କଇଁଚି ଚାକୁ ଯାହା ବି ୟୁଜ୍ କରିବେ, ସଫାରେ କରିବେ। ଦେଖନ୍ତୁ, ଏଇଟା ସବୁ ମୁଁ ଡାଳ କାଟିଦେଲି। ଆପଣମାନେ ତାକୁ କାଟିଲା ଟାଇମ୍ରେ ଟିକେ ଦେଖିବେ, ସେ 3-4 ଇଞ୍ଚର ଲମ୍ବ ହିଁ ଥିବ, ବହୁତ ଲମ୍ବା ଦରକାର ନାହିଁ। 3-4 ଇଞ୍ଚର ଲମ୍ବ ଦେଖିକି ଆପଣମାନେ ତାକୁ କାଟିବେ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ନୂଆରେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ବର୍ଷା ଦିନେ ସମସ୍ତେ ଗେଣ୍ଡୁ ଫୁଲ ପଲା ପକାନ୍ତି ଆଉ ଫୁଲ ବର୍ଷା ଦିନେ ହିଁ ଲଗାଇବା ଲାଗି ସମସ୍ତେ ମାନେ ଇଚ୍ଛା କରନ୍ତି, ଆଉ ବର୍ଷା ଦିନେ ହିଁ ସବୁ ଫୁଲ ଭଲ ହୁଏ। ତ ବର୍ଷା ଦିନେ ଦେଖନ୍ତୁ, ଏ ଗଛ ମୁଁ ଲଗାଇକି ଆପଣମାନଙ୍କୁ କହୁଛି କେମିତି କରିବେ କଲମି। ସବୁ ଡାଳ ମୁଁ କାଟିଦେଲି। ଏବେ କ'ଣ କରିବା? ତା ତଳ ଯେଉଁ ଛୋଟ ଛୋଟ ମାନେ ଯେଉଁ ଶାଖା ଅଛି ତା'ର, ସେ ଡାଳମାନଙ୍କୁ ଆପଣମାନେ କାଢ଼ିଦେବେ। ସେଟା ଥିଲେ ଗଛ ଗ୍ରୋଥ୍ ହେବନି ଆଉ ବଞ୍ଚିବନି। ତ ତଳୁ ଆପଣମାନେ ତା'ର ପତ୍ର ଯେତେ ଥିବ ତାକୁ ସଫା କରିଦେବେ। ସବୁ ଯାକ ଡାଳରୁ ଏମିତି କରିବେ, ଆପଣମାନେ ତାକୁ ସଫା କରିଦେବେ ତଳ ପଟୁ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ। ଆପଣ ଯେଉଁ ଭେରାଇଟିର ବି ଡାଳ ଆପଣମାନେ ନିଅନ୍ତୁ, କିଛି ନାହିଁ। ତାପରେ ଏଇଟାକୁ ମୁଁ ରୋପିବା ଲାଗି ଆପଣମାନେ ପ୍ଲାଷ୍ଟିକ୍ ଛୋଟ ଡବା, ଗ୍ଲାସ୍ ନହେଲେ ଛୋଟ ପଲିଥିନ୍ ୟୁଜ୍ କରିପାରିବେ। ମୁଁ ଏଇ ଛୋଟ ଛୋଟ ପଲିଥିନ୍ ନେଇଛି। ଏଇଟାରେ ଆପଣମାନେ ଖତ, ମାଟି ଯାହା ବି ପୂରେଇବେ। ସେଥିପାଇଁ ଏଇ ପଛପଟୁ ପଲିଥିନ୍ରୁ ଟିକେ ମୁଁ ତାକୁ ଛୋଟ, ଟିକେ ଛୋଟ ହୋଲ୍ କରିଦେବେ, ନହେଲେ ମୁଁ ଟିକେ ତାକୁ କଟିଂ କରିଦେଇଛି। ତା'ର ଏୟାର ପାସ୍ ଆଉ ପାଣି ଆମେ ଯେଉଁ ଦେବା, ପାଣି ଯିବା ପାଇଁ। ଯଦି ଆମେ ଟିକେ ହୋଲ୍ ନ କରିଥିବା, ପାଣି ରହିକି ସେ ଗଛ ସଢ଼ିଯିବ। ତ ସବୁଯାକ ପଲିଥିନ୍କୁ ଏମିତି କରିଦେବେ। ତାପରେ ଆମେ କ'ଣ କରିବା? ଗୋଟେ ଘି କୁଆଁରୀ ଏଲୋଭେରା, ତାକୁ ଆପଣମାନେ କାଟିଦେବେ। ସେ ଡାଳରୁ ଯେଉଁ ମାନେ ଏବେ ଆମେ ଯେଉଁ ମେରିଗୋଲ୍ଡର ଯେଉଁ ଡାଳ କାଟିଛୁ, ଗେଣ୍ଡୁ ଫୁଲ, ତାକୁ ସେ ଘି କୁଆଁରୀରେ ଲଗେଇକି ଆମେ ମାନେ କଲେ ସେ ଆଉ କିଛି ଗଛର କିଛି କ୍ଷତି ହେବନି, ଗଛ ହେଇ ଭଲସେ ହେବ। ଆପଣମାନେ ଦେଖନ୍ତୁ, ଏଇ ମାଟି ଯେଉଁ ମୁଁ ପୁରଉଛି, ମାଟି ତ ନୁହଁ, ଏଇଠି ମାଟି ମୁଁ ଦେଇନି। ତ ଏଇଟାରେ ମୁଁ କ'ଣ ଦେଇଛି? ପାଉଁଶର ଯେଉଁ ଖତ ଥିଲା ଆଉ ଟିକେ ବାଲି ଦେଇଛି। ବାଲିଟା ଭଲ, ମାନେ ରୋପିଲେ ଗଛଟା ଜଲ୍ଦି ଗ୍ରୋଥ୍ ହେବ। ଆଉ ଟିକେ ଧାନର ପୋଲ ଯେଉଁ ଥିଲା, ମୁଁ ତାକୁ ଏସବୁ ଜିନିଷ ଦେଇଛି। କ'ଣ ପାଇଁ ସେ ମାଟି ପୁରା ହାଲକା ରହିବ। ମାଟି ତ ମାନେ ଆପଣ ଯଦି ମାଟି ଦେଉଛନ୍ତି, କମ୍ ପରିମାଣରେ ଦେବେ, ମାଟି ଦରକାର ନାହିଁ। ଆପଣ ଯାହା ଚାହୁଁଛନ୍ତି ବାଲି ଦେବେ, ତ ଏଇଟା ହାଲକା ହେଇକି ଗଛଟା ବଢ଼ିବ। ଆଉ ମାଟି ଦେଇଦେଲେ ସେ ଗଛକୁ ଚାପିଦେବ, ଟାଣିଯିବ। ଦେଖନ୍ତୁ, ଏହି ପ୍ରକାର ଭାବେ ଆପଣମାନେ ରୋପିବେ। ଫାଷ୍ଟ ରେଡ଼ି କରିଥିବେ ଯେଉଁ ଆପଣମାନେ ବାଲି ଯାହା ବି ମିକ୍ସ କରିକି, ଆପଣ ଯଦି କିଛି ନ ମିଳିଲା, ଖାଲି ବାଲିରେ ହିଁ କରିଦେବେ। ବାଲିରେ ହିଁ ସେ ବହୁତ ବଢ଼ିଆ ହେବ। ତ ସବୁତକ ଏମିତିକା ଆପଣମାନେ ପୂରେଇବେ ଆଉ ତାକୁ ଏଲୋଭେରାରେ, ଏଲୋଭେରା ତାର ଯେଉଁ ଜେଲ୍ ବାହାରୁଛି, ତା ଭିତରେ ଆପଣମାନେ ଟିକେ ଲଗେଇକି ହିଁ ରୋପିବେ। ସବୁ ଲଗା ସରିଲା। ଏବେ ଆପଣମାନେ କ'ଣ କରିବେ? ତାକୁ ଗୋଟେ ଛାଇ ଜାଗାରେ ରଖିବେ 5 ଦିନ 6 ଦିନ ଯାଏଁ। ଖରା ପଡ଼ିବନି। 5 ଦିନ ପରେ ଆପଣ ଟିକେ ଅଳ୍ପ ଖରାରେ ତାକୁ ରଖିପାରିବେ। ଆଉ ଏ ଗଛ ରେଡ଼ି ହେବା ଲାଗି ଆପଣଙ୍କୁ ଲାଗିବ ମିନିମମ୍ 10-15 ଦିନ ଭିତରେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, କେମିତି ଲାଗିଲା ମୋ ଭିଡ଼ିଓ କହିବେ।